ପରିଚୟ
ପରିଚୟଟା ଦେବି, okay. Jayashree Mohanty, District Governor, Rotary International District 3262.
କ'ଣ କହିବେ, ଆଜି ମିଟିଂ ବସିଛି, କ'ଣ କହିବେ?
ଦେଖନ୍ତୁ, ଆମର ରୋଟାରୀ ଇଣ୍ଟରନ୍ୟାସନାଲର ଗୋଟେ ଫୋକସ୍ ଏରିଆ ଅଛି ଡିଜିଜ୍ ପ୍ରିଭେନ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ। ଆମେ ସବୁ ପ୍ରକାର I care, ଅନ୍ୟ ସବୁ କେୟାର, ହେଲ୍ଥ ପ୍ରୋଗ୍ରାମ ସବୁ କରିଆସୁଛୁ। ରୋଟାରୀରେ ଖୁବ୍ ଇମ୍ପାକ୍ଟଫୁଲ୍ ପ୍ରୋଗ୍ରାମ୍ସ କରିଛୁ, କିନ୍ତୁ ଏବେ ଗୋଟେ ବହୁତ ସୁନ୍ଦର ନୂଆ ଦିଗରେ କାମ କରିବାକୁ କରୁଛୁ, which is ହେଉଛି ମେଣ୍ଟାଲ ୱେଲନେସ୍ ଆଣ୍ଡ ହେଲ୍ଥ। ଏଇଠି ଯେଉଁ ଏଇ ସେଣ୍ଟରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆଶା Wellness Centre of Rotary International in collaboration with Manab Foundation. ବହୁତ ଇମ୍ପୋର୍ଟାଣ୍ଟଲି ଆମର ରୋଟେରିଆନ୍ସ ମାନେ ଆପଣ ଏଠି ଦେଖିବେ, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର, ଯେଉଁଟାକି ଆମର ସବୁଠୁ ବଡ଼ କ୍ଲବ୍ ଭୁବନେଶ୍ୱରର, ସେମାନେ ଖୁବ୍ ତାଙ୍କର ଏଫର୍ଟସ୍ କରିକିରି ଏଇ ସେଣ୍ଟରଟାକୁ ଟେକଅପ୍ କରି ବନେଇଛନ୍ତି। ଏଟାକୁ ଇନଗ୍ରେଟ୍ କରିଥିଲେ ଆମ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମେକନିଆଲି, ଯିଏକି ପୁରା ୟୁକେରୁ ସିଧା ଏଠି ଆସିକି ଆମ ଏଇ ସେଣ୍ଟରଟାକୁ ଇନଗ୍ରେଟ୍ କରିକି ଯାଇଥିଲେ। ଯେହେତୁ ଏଇଟା ତାଙ୍କର ଫୋକସ୍ ଏରିଆର ପ୍ରଥମ ପର୍ସପେକ୍ଟିଭ୍ ଥିଲା କି ମେଣ୍ଟାଲ ହେଲ୍ଥ ଆୱେରନେସ୍ ଉପରେ ରୋଟାରୀ କାମ କରୁ ବୋଲି। ଆଣ୍ଡ ଆଜି ଆପଣ ଦେଖନ୍ତୁ, ମୁଁ ଆଜି ଏଇସବୁ ଜିନିଷ ଚେକ୍ କରିବାକୁ ଆସିଲି କି କେମିତି ଆମର କାମ ଏଠି ହେଉଛି, ଆମର ହେଲ୍ପଲାଇନ୍ ନମ୍ବରରେ ଆମେ କେମିତି ଡାଟା ଗୁଡ଼ା ଆକ୍ସେସ୍ କରିପାରୁଛେ, ଆମେ କାଉନସିଲିଂ କେମିତି, କେଉଁ କେଉଁ ଡେମୋଗ୍ରାଫିର ଲୋକମାନେ ଏଠି ଆସି କାଉନସିଲିଂ ନେଉଛନ୍ତି। ଆଣ୍ଡ ଆପଣ ଜାଣିଛନ୍ତି, ଆଜି ଯେଉଁ ପୋଷ୍ଟ କୋଭିଡ଼ ସିଚୁଏସନ୍ ପରେ ଯେଉଁ ଆମ ପାଖରେ ଗୋଟେ ଅଲମୋଷ୍ଟ ଲାଇକ୍ କହିବା ଗୋଟେ ମହାମାରୀ ଆସିଯାଇଛି କି ମେଣ୍ଟାଲ ହେଲ୍ଥରେ ଲୋକମାନେ ବହୁତ ପୀଡ଼ିତ। କାହା ଘରେ ଡେଥ୍ ହେଇଛି, କାହା ଘରେ କ'ଣ ପ୍ରୋବ୍ଲେମ୍, ଷ୍ଟ୍ରେସ୍, ଏକ୍ଜାମ୍ର ଷ୍ଟ୍ରେସ୍, ବାହାର ଦେଖିବେ ଯଦି ୟଙ୍ଗ ପିପଲ୍ ମାନଙ୍କ ଭିତରେ ଷ୍ଟ୍ରେସ୍, ଏତିକି ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର୍ସ ଗୁଡ଼ା ସବୁ ଜାଗାରେ ହେଇଛି, ମେଣ୍ଟାଲ ହେଲ୍ଥର ଦୁନିଆ ପ୍ରୋବ୍ଲେମ୍ସ ଅଛି ଯେଉଁଟା ଆମେ ଆଇଡେଣ୍ଟିଫାଇ ବି କରିନେ। ତେଣୁ ଏଇଟା ଗୋଟେ ଚେଷ୍ଟା ଯେଉଁଥିରେ କି ଗୋଟେ ଆଇଡେଣ୍ଟିଫିକେସନ୍ ମିଳିପାରିବ କୌଣସି ଲୋକକୁ, ସେ କୌଣସି ବର୍ଗର ଏଜ୍ର ହଉ, ସେ ଆସିକି ଏଇଠି ତା'ର ଜାଣିପାରିବ କି କ'ଣ ପ୍ରୋବ୍ଲେମଟା ଅଛି, ତାକୁ ଗୋଟେ କାଉନସିଲିଂରେ କ୍ଲିୟର କରିପାରିବ କିମ୍ବା ତାକୁ ଲଙ୍ଗ୍ ଟର୍ମ ଇଣ୍ଟରଭେନସନ୍ ଦରକାର ଅଛି ତାର ତା ପାଇଁ ଏଠି ଏକ୍ସପର୍ଟସ୍ ଅଛନ୍ତି, ଯିଏକି ତାକୁ ଦେଖିକି ତାକୁ ପ୍ରପର୍ ଟ୍ରିଟମେଣ୍ଟଟା ଦେଇପାରିବେ। ତେଣୁ ଏଇ ଯେଉଁ ଆଶା ୱେଲନେସ୍ ସେଣ୍ଟର ମେଣ୍ଟାଲ ହେଲ୍ଥର ଆମେ ବନେଇଛୁ ଏଠି ରୋଟାରୀ ଆଉ ମାନବ ଫାଉଣ୍ଡେସନ୍ ଦ୍ୱାରା ଏ ଯେଉଁ ମିଳିତ କୋଲାବରେସନରେ, ୟା ଭିତରେ ଆମେ ଆଗକୁ ଯାଉଛୁ ଯୋଡ଼ିବା ପାଇଁ ଆମର ବିଭିନ୍ନ ରୋଟାରୀ ସେଣ୍ଟର୍ସ, ରୋଟାରୀ ଭବନ ଯେଉଁଟା ଅଲଗା ଜାଗାରେ ହେଇଛି, ଅନ୍ୟ ଏରିଆଜ ଯେମିତି ଜାରକାରେ, କେଉଁଝରରେ, ଅନ୍ୟ ଅନ୍ୟ ପ୍ଲେସେସ୍ରେ ହେଇଛି, ସେମାନଙ୍କୁ ମଧ୍ୟ ଯୋଡ଼ିଦେବୁ। ତେଣୁ ସେଠି ବି ଯେଉଁ ପୀଡ଼ିତ ଯେ ଜାଣିପାରୁନାହାନ୍ତି, ବହୁତ ମାନେ ହଇରାଣ କି ବେଳେବେଳେ ସୁଇସାଇଡ଼ର ରେଟ୍ସ ବହୁତ ବଢ଼ିଯାଉଛି, ଏମାନଙ୍କ ପାଇଁ ଗୋଟେ ସ୍ମଲ୍ ଫ୍ୟାସିଲିଟିଟେ, ଗୋଟେ ବଢ଼ିଆ ଫ୍ୟାସିଲିଟିଟେ ଆସିଛି। ସେ ସେଠୁ ଆସିକି ଏଟାକୁ ଆକ୍ସେସ୍ କରିପାରିବେ, ସେଠୁ ରେଫର୍ ହେଇକିରି ବି ଏଠି ଆସିକି ତାଙ୍କର ହେଲ୍ପଟା ଏଠି ନେଇପାରିବେ। ଆମେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ରୁ SCEVT department ସାଙ୍ଗରେ ଡ୍ରଗ୍ ଡି ଆଡ଼ିକ୍ସନ୍ ଉପରେ ଭଲ MOUଟା ବନେଇଛୁ। ତା ମଧ୍ୟ ଭିତରେ ବି ଯେଉଁ ବେନିଫିସିଆରିଜ୍ ଆମେ ବିଲୋ ପଭର୍ଟି ଲାଇନ୍ର ପାଇବା, ତାଙ୍କୁ ମଧ୍ୟ ଆମେ ଏଠି ଡାଇଭର୍ଟ କରିବା। ଗୋଟେ ଇମ୍ପାକ୍ଟ କରିବା ଚାହୁଁଛୁ, ଗୁଡ଼ୱିଲ୍ ଆଣିବା ଚାହୁଁଛୁ ଆଉ ଦେଖିବା ଚାହୁଁଛୁ କି ସବୁ ବେନିଫିସିଆରିଜ୍ ମାନେ ଯେଉଁମାନେ ପାଉନାହାନ୍ତି, କଷ୍ଟରେ ଅଛନ୍ତି, ସେମାନେ କିଛି ଲେଭେଲ୍ ଅଫ୍ କମ୍ଫର୍ଟ ଏଇ ବ୍ୟୁଟିଫୁଲ୍ ଆଶା ୱେଲନେସ୍ ଆଉ ମେଣ୍ଟାଲ ହେଲ୍ଥ ସେଣ୍ଟରରୁ ପାଇବେ। ତା ପାଇଁ ଆଜି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଯେଉଁ ନେଇଛି, ତାଙ୍କର ଯେଉଁ ଚେୟାରମ୍ୟାନ୍ ଏଠି ଏଇ ପ୍ରୋଜେକ୍ଟର ଅଛନ୍ତି ଭୂମି ମହାନ୍ତି ଏବଂ ପ୍ରେସିଡେଣ୍ଟ ମାନିକ ଏବଂ ତନ୍ମୟ ମହାନ୍ତି, ଆମର ସବୁଠୁ senior past district governor DN Padhi, ସେମାନେ ସବୁ ମିଶିକି ଖୁବ୍ ସୁନ୍ଦର ଭାବରେ ଏଠି କାମ କରୁଛନ୍ତି। ଆଉ ମୁଁ ମାନବ ଫାଉଣ୍ଡେସନଙ୍କର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସ୍ପେଶାଲି ଅନୁ ମ୍ୟାଡ଼ାମ୍, ତାଙ୍କର ବି ଯେଉଁ ପ୍ଲାନ୍ଟା ସେ ଆମକୁ ଯେଉଁ ପ୍ରତି କହୁଛନ୍ତି ପ୍ରତି ମାସରେ ଆମକୁ ପ୍ରେଜେଣ୍ଟ କରିକି ଦେବେ, ତାକୁ ନେଇକି ମୁଁ ବହୁତ ଉତ୍ସାହିତ। ଆଉ ମୁଁ ଜାଣିଛି କି ଏଇ କାମ ଆମେ ଯଦି ଷ୍ଟେପ୍ ଫାର୍ଷ୍ଟ ସ୍ମଲ୍ ଷ୍ଟେପ୍ଟାକୁ ପ୍ରପରଲି ନେବା, ଆମେ ନିହାତି ଗୋଟେ ଇମ୍ପାକ୍ଚୁଆଲ୍ ପ୍ରୋଗ୍ରାମ୍ ସୋସାଇଟିକୁ ଦେଇପାରିବା। ଧନ୍ୟବାଦ।